ଲୋକାୟୁକ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଧକ୍କା ଦେଲା ମୋ ବସ୍। ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଦୁର୍ଘଟଣା। ଏଭଳି ଏକ ଘଟଣା ଘଟିଥିବା ନଜରକୁ ଆସିଛି ଭୁବନେଶ୍ୱର ନୀଳାଦ୍ରି ବିଭାଗଠାରେ ଥିବା ଉତ୍କଳ ହସ୍ପିଟାଲ ଛକ ନିକଟରେ। ମୋ ବସ୍ର ମନମୁଖୀ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟିଛି ଦୁର୍ଘଟଣା, କ୍ଷତିଗ୍ରସ୍ତ ହୋଇଛି ଲୋକାୟୁକ୍ତଙ୍କ ଗାଡ଼ି।
ଛକ ପାଖରେ ବହୁତ ବାର ଦୁର୍ଘଟଣା ଘଟୁଛି। ଅସାବଧାନତା ହେଉ ବା ଜାଣିଶୁଣି ମଧ୍ୟ ଘଟଣା ଘଟୁଛି। ଆଜି ବର୍ତ୍ତମାନ ଘଟିଛି ଉତ୍କଳ ହସ୍ପିଟାଲ ସାମ୍ନାରେ ଏକ ଦୁର୍ଘଟଣା, ଯାହାକି ମୋ ବସ୍ ଦୁର୍ଘଟଣା ଘଟେଇଛି। ବିଭିନ୍ନ ସମୟରେ ଏହି ମୋ ବସ୍ରେ ବିଭିନ୍ନ ଡ୍ରାଇଭରମାନଙ୍କର ଅସାବଧାନତା ହେଉ ବା ବିଭିନ୍ନ ସମୟରେ ଏଇଭଳି ଏକ ଘଟଣା ଘଟୁଛି। ଦେଖନ୍ତୁ କିଭଳି ଭାବରେ ଘଟିଛି। ବର୍ତ୍ତମାନ ଏଇ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟର ଏକ ଗାଡ଼ିକୁ ମଧ୍ୟ ଧକ୍କା ଦେଇଛି, ଯାହାକି ଚୁରମାର କରିଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ସେ ଡ୍ରାଇଭର। କ'ଣ କହିବା ବର୍ତ୍ତମାନ, କ'ଣ କହିବେ ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଛି, କ'ଣ କେମିତି ଘଟିଲା?
ଆମେ କହିବା କଥା, ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଟୋଟାଲ କିଛି ମିରର ଦେଖୁନାହାନ୍ତି। ହର୍ନ ମାରିଲା ମାନେ ଗାଡ଼ି ପାଖରେ ଆସିକି ସଡନ୍ ଟିକେ ଲାଗୁ ଲାଗୁ ହେଲେ ମଧ୍ୟ ଗାଡ଼ିକି ଗାଡ଼ି ଘୋଷାଡ଼ିକି ଯାଉଛନ୍ତି।
ଇଏ କେମିତି ଘଟିଲା ବର୍ତ୍ତମାନ? ତମେ ଠିକରେ ଥିଲ ନା?
ଏ ବର୍ତ୍ତମାନ ସିଏ ସଡନଲି ଆସିଲେ, you turn ମାରିଲେ, ଇଣ୍ଡିକେଟର ବି ଦେଇନଥିଲେ। ସାଙ୍ଗେ ସାଙ୍ଗେ ଗାଡ଼ି ଯେତେବେଳେ ଲାଗିଲା, ସାଙ୍ଗେ ସାଙ୍ଗେ ଇଣ୍ଡିକେଟର ଦେଇକି କାଟୁଛନ୍ତି। ଇଆଡ଼େ ଗାଡ଼ିକି ବି ଘୋଷାଡ଼ିକି ନେଇକି ଯାଉଛନ୍ତି ସାଙ୍ଗରେ। ତା ମାନେ କ'ଣ?
ଦେଖନ୍ତୁ କିଭଳି ଭାବରେ ମୋ ବସ୍ରେ କିଭଳି ଭାବରେ ଅରାଜକତା ଚାଲିଛି, ଯିଏକି ଇଣ୍ଡିକେଟର ନାହିଁ, କିଛି ନାହିଁ, ଗାଡ଼ି ଚଳାଚଳ କରୁଛନ୍ତି ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ଧକ୍କା ଦେଇ ଏ ବର୍ତ୍ତମାନ ଘଟିଛି ଘଟଣା। ଦେଖନ୍ତୁ କିଭଳି ଭାବରେ ଘଟଣାଟି।
ସୂଚନା ମୁତାବକ, ଉତ୍କଳ ହସ୍ପିଟାଲ ଛକ ନିକଟରେ ଅନ୍ ଡ୍ୟୁଟିରେ ଥିବା ଲୋକାୟୁକ୍ତଙ୍କ OD 02 BS 2702 number ଗାଡ଼ିଟି ବୁଲାଣିରେ ବୁଲାଇବାକୁ ଚେଷ୍ଟା କରୁଥିବା ବେଳେ ସେହି ସମୟରେ ପଛରୁ ଏକ ମୋ ବସ୍ ଗାଡ଼ି ନମ୍ବର OD 33 AG 9296 ବିନା ସିଗ୍ନାଲରେ ଲାଇଟ୍ ନ ଦେଇ ବେପରୁଆ ଭାବରେ ଗାଡ଼ିଟିକୁ ବୁଲାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଲୋକାୟୁକ୍ତଙ୍କ ଗାଡ଼ିକୁ ଧକ୍କା ଦେଇ ଘୋଷାଡ଼ି ନେବା ଫଳରେ ଦୁର୍ଘଟଣାରେ ବୋଲେରୋ ଗାଡ଼ିର ନେମ୍ ପ୍ଲେଟ୍ ଭାଙ୍ଗିଯିବା ସହ ବାମ ପାର୍ଶ୍ୱରେ ଚକା ଉପରେ ଥିବା ବଡି ଭାଙ୍ଗିଯାଇଥିଲା। ଏହାପରେ ଦେଖାଦେଇଥିଲା ଉତ୍ତେଜନା, ଯୁକ୍ତିତର୍କ ହେବା ସହ ମୋ ବସ୍ ଡ୍ରାଇଭରକୁ ଟଣାଓଟରା କରିଥିଲେ। ଏହି ଖବର ପାଇ PCR ପହଞ୍ଚି ବୁଝାମଣା କରିବା ପାଇଁ ଥାନାକୁ ନେଇଯାଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।